କଂଗ୍ରେସର ବିବାଦୀୟ ପୋଷ୍ଟର। ପୋଷ୍ଟରରେ ଅଜୟ ରାୟଙ୍କୁ ମୁଖ୍ୟମନ୍ତ୍ରୀ କରିଛି କଂଗ୍ରେସ। ପୋଷ୍ଟରରେ ରାହୁଲ ପ୍ରଧାନମନ୍ତ୍ରୀ ହେବେ ବୋଲି କଂଗ୍ରେସର ଦାବି। ଯଦିଓ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନକୁ 4 ବର୍ଷ ବାକି ଅଛି, ତଥାପି ଭାରତୀୟ ଜାତୀୟ କଂଗ୍ରେସର ରାଜ୍ୟ ୟୁନିଟ୍ର ନେତାଙ୍କ ଦ୍ୱାରା ପ୍ରକାଶିତ ପୋଷ୍ଟରରେ ଏକ ଆଶ୍ଚର୍ଯ୍ୟଜନକ ଦାବି କରାଯାଇଛି। ଏହି ପୋଷ୍ଟର ମାଧ୍ୟମରେ କଂଗ୍ରେସର ୟୁପି ୟୁନିଟ୍ ସଭାପତି ଅଜୟ ରାୟଙ୍କୁ ସିଏମ୍ ଚେହେରା ଭାବେ ଉପସ୍ଥାପିତ କରାଯାଇଛି। ଗୋଟିଏ ପଟେ ଏହି ପୋଷ୍ଟରରେ ଲେଖାଯାଇଛି ଯେ ଆଗାମୀ ଲୋକସଭା ନିର୍ବାଚନ ପରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ଅନ୍ୟପଟେ ଅଜୟ ରାୟ 2027ରେ ୟୁପି ବିଧାନସଭା ନିର୍ବାଚନରେ ରାଜ୍ୟରେ ସିଏମ୍ ହେବେ। କଂଗ୍ରେସ ନେତାଙ୍କ ଦ୍ୱାରା ପ୍ରକାଶିତ ଏହି ପୋଷ୍ଟରରେ ସମାଜବାଦୀ ପାର୍ଟି ମଧ୍ୟ ପ୍ରତିକ୍ରିୟା ରଖିଛି। ଏହି ପୋଷ୍ଟରରେ ଲେଖାଯାଇଛି, 2024ରେ ରାହୁଲ ଓ 2027ରେ ରାୟ। ଦେଶ ଏବଂ ରାଜ୍ୟ କହୁଛି ଯେ ହାତ ସହିତ ଆସ। ଏହା ବ୍ୟତୀତ ପୋଷ୍ଟରରେ ନିର୍ବାଚନ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଏଥିରେ ଜାତିଭିତ୍ତିକ ଜନଗଣନା, ମହିଳା ସଂରକ୍ଷଣ, ପୁରୁଣା ପେନ୍ସନ ଯୋଜନା, କୃଷକଙ୍କୁ ଏମ୍ଏସ୍ପି, ରୋଜଗାର ଏବଂ ପେନ୍ସନ ଭଳି ପ୍ରତିଶ୍ରୁତି ଉଲ୍ଲେଖ କରାଯାଇଛି। ପୋଷ୍ଟରରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅଜୟ ରାୟଙ୍କ ଫଟୋ ମଧ୍ୟ ରହିଛି। ଏହି ପ୍ରକାଶିତ ପୋଷ୍ଟରକୁ ନେଇ ଏସ୍ପି ମଧ୍ୟ ପ୍ରତିକ୍ରିୟା ଦେଇଛି। ବିଜେପି ଓ କଂଗ୍ରେସକୁ ଏକ ବୋଲି କହିଛି ସମାଜବାଦୀ ପାର୍ଟି। କଂଗ୍ରେସ ବାହାରେ କେଉଁ ପୋଷ୍ଟର ପ୍ରଦର୍ଶିତ କରୁଛି, ତାକୁ ନେଇ ସମାଜବାଦୀ ପାର୍ଟି କିଛି କହିବାକୁ ମନା କରିଛି। କିନ୍ତୁ ଯଦି କୌଣସି ସ୍ଥାନରେ ଅଳ୍ପସଂଖ୍ୟକମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତେବେ କଂଗ୍ରେସର ନୀତି ଏଥିପାଇଁ ଦାୟୀ ବୋଲି ସପା କହିଛି। ବାବରି, ସିଏଏ, ଏନ୍ଆରସି ପାଇଁ କଂଗ୍ରେସ ଏବଂ ବିଜେପି ଦାୟୀ ବୋଲି ସପା କହିଛି। Bureau report, rising Odisha.